ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆଜି ହେଲା ବୁଧବାର, ପିଲାମାନେ ସବୁ ସ୍କୁଲ ପଳେଇଛନ୍ତି। ବର୍ତ୍ତମାନ ଆମର ଧାନ ଉଷା ଚାଲିଛି ଦୋଳ ପାଇଁ, ଆଉ ସଫାସଫି ବି ଚାଲିଛି। ଏଇଭଳି ଭାବରେ କାମ ପୁରା ଏକା ଜୋରଦାର ଲାଗିଛି, ଯାହାଫଳରେ କି ଆମେ ଭିଡ଼ିଓ ବନେଇବା ପାଇଁ ଆମକୁ କଷ୍ଟ ହେଉଛି। ତା ଭିତରେ ବି ଘରର ଆହୁରି କିଛି କାମ ହେବାର ଅଛି। ଆଉ ଏମିତିରେ ଆଜି ଭାବିଛୁ ଧାନ ଫାନ ବହୁତ ସାରା କାମ ହେଇଗଲା। ଜଷ୍ଟ ଏବେ ଆସିଲି ରୋଷେଇ ପାଇଁ। ଛୁଇଁ ଆଳୁ ଝୋଳ କରିଦେବୁ, ଆଉ ଧନିଆ ଚଟଣି ଆଉ ନଡ଼ିଆ ଚଟଣି, ଏମିତି ସବୁ ଆଜି ଏସବୁ ଇଏ ଉପରେ କରିବୁ। ଆଜି ଆଉ ନିଆଁ ଜଳିବା ପାଇଁ ଆଉ ଇଚ୍ଛା ନାହିଁ। ଆଉ କଲରା ରଖିଛୁ, କାଟିକି ଭାଜିବୁ। ଏଇଭଳି ଭାବରେ କାମଟା ରହିବ। ଆଉ ଆଜି କେତେ ସବୁ ଟାଇଲା କାମ ହେଲାଣି, ମୁଁ ଆଜି ଉପରେ ଯାଇ ପକେଇବି, କାହିଁକିନା ଏମିତି ଟାଇମ୍ ହେଉନି ଟିକେ ଯିବା ପାଇଁ। ଦେଖେଇବି ଆଜି କ'ଣ ସବୁ କାମ ହେଇଛି ଆଉ କ'ଣ ସବୁ ରହିବ, କେତେ ସାରା ଧାନ ଉଷା ହେଇଛି, ଆହୁରି କେତେ ଉଷା ହେବ। ଆଉ ସକାଳଟା ଆମର ହଁ, ଉଷା ହେଇକି ପେଶା ସରିଗଲାଣି।
ଚାଉଳ ପେଶା ହେଇଗଲାଣି। ପୁରା ନୀଲି ହେଇଯାଇଥିଲା ଚାଉଳ।
10 ବସ୍ତା ଆହୁରି ଉଷା ହେବାର ଅଛି। ଦେଖିବା କ'ଣ ହେଉଛି। ସାନବାବୁ କହିଲାନ୍ତି କି ଦୋଳ ପୂର୍ବରୁ ଏସବୁ ସରିବା ଦରକାର, ତେଣୁକରି ଚାଲନ୍ତୁ ଦେଖିବା ଆଉ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ବାବୁ ଗାଈ ଠସ୍, ବାବୁ ଗାଈ ଠସ୍ ଗଲା ଲୋ ଗଲା। କୋଉଠି ନଗେଇବାର?
ଲାଇନ୍ ଅଛି କି?
ହଁ, ଲାଇନ୍ ଅଛି, ଜଳୁଥିବା। ଇଲୋ ଇଲୋ, କେଡ଼େ ସୁନ୍ଦର ଗାଈଟାକୁ ତୁ କ'ଣ କରିଦେଇ ବସିଲୁ ରେ ବାବୁ? ତୁ କେମିତି ତାକୁ କ'ଣ କଲୁ, କେମିତି ଭାଙ୍ଗିଲା?
ମୁଁ ତାକୁ କିଛି କରିନି, ପିଢ଼ା ପଥର ସେ ଭାଙ୍ଗିଗଲା।
ପିଢ଼ା ଉପରେ ସେ ଥୋଉଥିଲା, ଭାଙ୍ଗିଗଲା।
ଆଁ?
ନା ବା।
ଆଉ ତାହେଲେ ଆଉ କୋଉଠି କ'ଣ ହେଇଛି ତାହେଲେ? କିଛି ତ କାହିଁ କିଛି ନାହିଁ।
ସେୟା କରେଣ୍ଟ ଅଛି ତା ଦେହରେ।
ବାବୁର ଭାଙ୍ଗିଗଲା। ଏ ହବନି ଆଉ ବାବା, ଇଏ ହବନି। ମାମା ଆସୁ, ଭାଇ ଆସୁ, କରିଦବ ହେଲା।
ଭାଇ କରିବନି।
ଆଉ କିଏ କରିବ? ତୁ କାହିଁ ନଉଛୁ?
ପାଣି ତାଙ୍କ ଦରକାର।
ଆଉ ସେ ତ ସାରେ ଜାଣିଛି, ଆଉ ତାକୁ ଛେନା ପାଇଁ ପଠାଅ ନାହିଁ, ତାକୁ ରଖିଦିଅ। ସେ ରହିଗଲେ ଛେନା ଆଣିବ ଇଏ।
କିଏ ଟିକେ କରରେ, ତତେ କିଏ କହିଥିଲା ଇଏ କରିବାକୁ?
ହଉନାହିଁ।
ସୁଜି ହେଇଥିଲା ବା। ନା ବା।
ଆଉ କଣ କରିବୁ?
ପୁଅ ପଡ଼ିବ, ପୁଅ ପଡ଼ିବ।
ମାନେ ଏଠି ଆମ ପୁଅ କ'ଣ କରୁଛନ୍ତି? ବାବୁ ଆଖା ଆଖା।
କ'ଣ କହୁନା?
ମାସ ହେଲା ମଟନ ସରିଲା ବେଳକୁ ଗଛରେ ଚଢ଼େଇ ଦେବେ, ମୁଁ ତାକୁ ହାଣିଦେବି, ତମେ ଅଗରେ ବସିଥିବ। ତମେ ପିଆଜ ପକେଇଛି, ତମେ ଭାଜିଲା ବେଳକୁ ମୁଁ ଆସି ପହଞ୍ଚିବି। ଆସିକି ମଟନ କଷା ସରିଗଲାଣି। ଇଏ ରୋଷେଇ କରିବ, ଲୋକ ଖାଇବେ।
ଲୁଣ ପକେଇବୁ?
ତମେ ଦେଖୁନ ହେଲା।
ଲୁଣ ପକେଇଛୁ ନା ପକେଇନୁ? ଦେ।
ପନିର ମଞ୍ଚୁରିଆନ ଆଉ କ'ଣ ମଟନ୍।
ଯା।
କଂସାରେ ତ ଯେଉଁ ଭଳିଆ ଲସି ଥୁଆ ହେଇଛି, ସେଇତକ ପକେଇଦେଲେ ତରକାରୀ ପୁରା ଟେଷ୍ଟ ହେଇଯିବ, ନାଇଁ କିରେ? ବର୍ତ୍ତମାନ ମଟନ୍ ଟେଷ୍ଟ ଚାଲିଛି। ବୋପଲ, ମଟନ୍ ସବୁ ପୁରା ମାଟିଆ ଫଟା ଦେଖାଯାଉଛି, ଖାଲି ଚର୍ବି।
ଖାଲି ଛେଳି କ୍ଷୀର।
ହଁ।
ବାପ, ସେଇତକ ତ ଦେଇଦେଲେ ପୁରା ମୁଣ୍ଡ ଘୁରେଇବ। ଦେଖିବା କ'ଣ ସବୁ ହେଇଛି।
ହେଲାଣି କି ନାଇଁ କୁହ, ପାଣି ଦିଆହବ। ହେଇଗଲାଣି? ବୁଲନା, ଖେଳିଟା କରିବ।
ମାଂସଟା ସିଝା ହେଲାନି ଠିକ ସକାଳେ।
ଏଇ ପୁରା ପୁରା ଭୁରୁ ଭୁରୁ ହେଇ ଫେଣ ହେଇକି ବାହାରିକି ଦେଖୁନ, ଏତେ ଚର୍ବି ତାହେଲେ କେମିତି ତରଳିବ କହ? ଅଇଖା ତ ପୁଣି ସିଝିବ ନା ନାଇଁ? ସେତେବେଳେ ଅଧଘଣ୍ଟା ସିଝିଲା, ଅଇଖା ଅଧା ସିଝିଲା।
ବୁଢ଼ୀ ଛେଳିଟା ବୋଧେ।
ହଁ, ଟୋକି ଛେଳି ସବୁ ଲକଡାଉନରେ ଯାଇକି ବରଯାତ୍ରୀ।
ବୁଢ଼ୀ ଛେଳି ଗୋଡ଼େଇ ଗୋଡ଼େଇ।
ହୁଁ, ବୁଢ଼ୀ ଛେଳି ହେଲେ ଏତେ ଚର୍ବି କେଉଁଠୁ ଆସିବ? ଦେଖୁନୁ କେତେ ଚର୍ବି ର। ଇଏ ହେଲା ଛେଳିର ସବୁ ସୁପ୍। ବର୍ତ୍ତମାନ ଆମର ରେଡ଼୍ ରେଡ଼୍ ମଟନ୍ ହେଇଯାଇଛି। ମଟନ୍ ସିଝିଗଲା କହିଲେ ବାବୁ। ଗୋଟେ ପିଲା କିନ୍ତୁ ମଟନ୍ ଖାଇବନି, ଚିକେନ୍ ବିରିୟାନୀ ତା ପାଇଁ ଆସିଯାଇଛି। ଦାବିବ ପକେଇକି ଆଉ ବୋପାଲ, ଶୁଖିଲା ଭାତକୁ ଯେଉଁ ଶୁଖିଲା ମାଂସ ଯେଉଁ ଚୋବେଇବାରେ କି କଷ୍ଟ। ଇ ହଁ, କ'ଣ ଝୋଳ? ମଟନ୍ ଝୋଳ ଖାଇବ? ଆଉ ତମେ କହିଲ ଝୋଳ ହବନି କି?
ଶୁଖିଲା ଭାତ।
ହଁ, ତମେ ଯେଉଁ ବିରିୟାନୀଟା ଖାଇବ ସେ ଶୁଖି ଯାଇଥିବ ନା? ଆଚ୍ଛା, ଆସିଗଲେ ଚନ୍ଦ୍ରବଦନୀ ଖାଇକିରି। ଆମର ମଞ୍ଚୁରିଆନ ଖାଇକି ପଡ଼ୁଥିଲେ, ମଟନ୍ ଖାଇବାକୁ ଚାଲି ଆଇଲେ। ହେଲୋ ବାପ।
ସ୍କୁଲ ପାଠ ସଇଲା?
ଭୋକ ହେଲାଣି।
ଆଉ ଘରେ ରହୁନି ଆଉ।
ଭୋକ, ମଟନ୍ ବାସ୍ନାରେ ବିଲେଇ ଆମର ଆସି ରୋଷେଇ ଘରେ, ତାକୁ ଖାଲି ଭୋକ।
ସରିନି? ଏଠି କ'ଣ କରୁଛୁ? ରତ ବାବା ମଟନ କଷା କିଏ ଖାଇବେ? ଆସନ୍ତୁ ଆସନ୍ତୁ।
ବାପରେ, କି ସୁନ୍ଦର! ଗରମ ମସଲା ଟିକେ ଟାଣ।
ମଟନ ଆଳୁ ଝୋଳ, ନାଇଁ ନାଇଁ, ସରି, କଷା।
ତାକୁ ଘରଉନୁ, ସେ ଆସିବ ଯାଇ।
ତମେ ଟେଷ୍ଟ କରୁନ, ତମେ ତ ଛେଳି ଗୋଡ଼ ମୁଣ୍ଡ ସବୁ ଚୋବେଇଲା ଲୋକ, ତମେ କର।
ବାବୁ ଚାପଡ଼ା।
ମୁଁ ଆଉ ରହିପାରୁନି।
ରହିପାରୁନ? ଏଇଠି ବସ, ଏଇଠି ବସ। ରୁମାଲ ଭଳିଆ ଲାଗୁଛି। ଖାଇନା ଖାଇବ। ଆମକୁ ରୋଷେଇ କରିଦେବୁ।
ଚାଲ ଚାଲ, ଯାହା ଚାଲ।
ଥଣ୍ଡା କରିଦେଲ।
ଆଉ ଗୋଟେ ଯିବ।
ମଟନ କଷା ଆମର ଏଇଠି ଥୁଆ ହେଇଛି। ଏଇଠି ଏବେ ଖାଇବା ଚାଲିଛି। ସାଇନାର ବି, ସାଇନାର ତା ମମିର ଜମା ସରୁନି।
ଦେଖନ୍ତୁ ଆଜ୍ଞା।
ହୁଁ।
ଗୋଟେ ପିଲା ମଟନ୍ ଖାଇବନି, ଖାଲି ଝୋଳ କରୁଛି।
ମଟନ ଆଳୁ ଝୋଳ ଆମର ରେଡ଼ି। ମହାଶୟମାନେ ସବୁ ଦୁଆରେ ବସିଛନ୍ତି ଖାଇବା ପାଇଁ।
ସାଙ୍ଗମାନେ କଣ ଜାଣିନାହାନ୍ତି ମଟନ୍ ଦାନ୍ତ ପଶେ ବୋଲି?
ହଉ, ଠିକ୍ ଅଛି।
ଦେଖୁନ ପୁଅ କେମିତି ଖାଉଛି, ସିଆଡ଼େ ଟିକେ ପକେଇ।
ଆଚ୍ଛା ବାବୁ, ବାବୁରେ, କ'ଣ କରୁଛ? ଛେରି ମାଂସ ଖାଉଛୁ?
ଦେଖୁନୁ।
ଦେଖ।
ଝୋର।
ଆଉ ଖାଇବୁ?
ଦେଖେ, ଛେଳି ଭଳିଆ ପାଣି ହେଇଛି।
ଛେରି ଭଳିଆ ପାଣି ହେଇଛି। ସୁପ୍ ପିଇଯା। ବାପା ମା, କି ପୋଜ ଦଉଛି ସେ!
ସେ ଖାଇଲେ ସିନା ମଇଁଷି ବାନ୍ଧିବ ବଳଦ ହେଲେ।
ମଇଁଷି ବାନ୍ଧିବୁ ତୋ ତୋର ଆଉ କିଛି ହବନି ନା, ଖାଲି ଗାଈ ମଇଁଷି କଥା ନା? ଆଁ ଆଁ।
ଆଉ ଖାଇବୁ ମାଂସ? ଆଁ?
ଆଉ ରୁଟି ଖାଇବନି? ଆଁ, ଆଉ ଭାତ ଖାଉନ ତାହେଲେ? ଆଉ କ'ଣ ଖାଇବ?
ଆଉ ଚିକେନ।
ଆଉ ଚିକେନ?
ଦେଖିବ କଣ ଖାଉଛି।
ଓହୋ, ହଁ, ତ ମମିଙ୍କୁ ଦେବେ, ଦଉନ ଖଣ୍ଡେ।
ହଁ, ଆଣୁଛି ରହ।
ସାଙ୍ଗମାନଙ୍କୁ ଟିକେ ହାଏ କହିଦେଲ।
ହାଏ।
ମୁଁ କ'ଣ ଖାଉଛି?
କଣ ଖାଉଛି?
ତୁ କ'ଣ ଖାଉଛୁ କହୁନୁ।
ମୁଁ କଣ ଖାଉଛି?
ଆରେ, ତୁ କ'ଣ ଖାଉଛୁ କହୁନୁ ସାଙ୍ଗମାନଙ୍କୁ।
ମୁଁ କଣ ଖାଉଛି? ମୁଁ କଣ ଖାଉଛି କହୁଛି ବା।
ପାଗଳ, ତୁ କ'ଣ ଖାଉଛୁ ସାଙ୍ଗମାନଙ୍କୁ କହ।
ଚିକେନ।
ଚିକେନ ନା ମଟନ୍?
Chicken, mutton.
ଆଉ କେମିତି କହୁଛୁ ଚିକେନ? ଏ ସତରେ ପାଗଳ। ଆଉ ଆସିଗଲା ଗରମା ଗରମ ମଟନ୍।
କହିଲେ ସେ ତାଟିଆରେ ବାବା।
ବୁଝିଲ କି? ଭାତଟା କଷ୍ଟ କରିବାକୁ।
ଥଣ୍ଡା ହେଇକି କଷାଟା
ଦେଖ ଦେଖ।
ସେ ଥାଳି କରେ କିନ୍ତୁ ତାଟିଆରେ ନାଗୁଛି ଦେଖୁଛୁ।
ଚାଟି ଖାଉ।
ତ ମମି ଦାନ୍ତର ଜମା ବାହାରିବନି। ମମି ଦାନ୍ତର ଆଜି ପୁରା ଫିକ୍ସ ହେଇକି ରହିଲା ସେ ମଟନ୍ ମାଂସ।
ଏ ସେଇ ଗୋଟେ ପୁରା ଚମଡ଼ା ଭଳିଆ ଗୋଟେ ଥିଲା, ସେଇଟା ଚୋବେଇ ଦେଲି, ମୋର ପୁରା ଲାଗିଯାଇଛି। ତ ଆମେ ଖାଇବା, ତା କଥା କେହି ଶୁଣୁଛୁ? ଗୋଟେ ପିଲା ଛେଳି ବୋଲି ସେ ଛେଳି ଖାଇବ ନା, ଆମେ ତ ଛେଳି ନୁହଁ, ଆମେ କେହି ଖାଇବୁନି ନା ବାବା?
ହଉନି।
ହଉଛି ନା, ମୁଁ ନରମ ଅଛି।
ହଉଛି?
ଏ ଏଇଟା ବା ଗୋଡଟା ତାର।
ହଁ, ତୋତେ ଗୋଡ଼ ଭଲ ଲାଗେ?
ହଁ।
ହୁଁ, ଆଉ କ'ଣ ଭଲ ଲାଗେ ଛେଳି?
ସେ ଆମର ଗୋଟିଏ ବୋଲି ପରିବାରର ଡ୍ରାଇଭର, ତାକୁ ଭଲ ଖାଇବା
ମମି ଦେଖିଲା ଖାଲି ଆଉଛି।
ତୁ
ଜମା।
ଡ୍ରାଇଭର ଭଲ ଖା।
କହୁଛି ତୋରି ଗାଡ଼ି ଚଲେଇବି ଟ୍ରାକ୍ଟର।
ହଁ।
ଲକି କହୁଛି।
ହଁ, ଭଲ ଚଲେଇବି।
ଆଉ ମୁଁ ପାଠଟା ପଢ଼ିବି, ତୋରି ଟ୍ରାକ୍ଟର ମୁଁ ଚଲେଇବି, ଚାଷ କରିବି। ଆମେ ତ ଏଇ ଟ୍ରାକ୍ଟରଟା ରଖିଦେବୁ, ତୁ ଚାଷ କରିବୁ। ଆଉ କାହିଁ ତା ଟ୍ରାକ୍ଟର କ'ଣ, ତୋ ଟ୍ରାକ୍ଟର କ'ଣ? ଚାଷରେ କ'ଣ ପଇସା ନାହିଁ କି?
ବାପା ଆଜି କହିଲେ, ତୁ ତ ପାଠ ପଢ଼ୁନୁ ଆଉ ଗାଈ ଗୋରୁ କାମ କରୁଛୁ, ଲକି ତାର ପାଠ ପଢ଼ିବ, ଚାକିରି କରିବ, ତୁ ତାର ଚାମଚା ହେଇ ଖଟିବୁ। ଆଉ ସେ ସେଇ କଥା କହୁଛି ଆଉ।
କାହିଁକି? ପାଠରେ କ'ଣ ଯେତିକି ରୋଜଗାର, ଆମର ଯେତିକି ରୋଜଗାର କ'ଣ ତା ଦେହରେ ଅଛି? ଟଙ୍କା 30,000 କୋଉ କୋଉ ଚାକିରିରେ ମିଳିବ? ଆମେ ତ ଲକ୍ଷ ଲକ୍ଷ ଟଙ୍କା ବେପାର। ମୋ ପୁଅ ଆଗ ପଢ଼ୁ, ମେଟ୍ରିକ ପାସ୍ କରୁ, +2 ସରିକି ତାର ବେପାର ଲାଇନ୍ ଯଦି ଲାଗିବ ଲାଗୁ, ନାହିଁ ତ ଯୋଉ ଲାଇନ୍।
ସେ ଦଶମ ଯାଏ ଆଗ ଯାଉ। ଦଶମ ଯାଏ ଆଗ ଯାଉ।
ନାଇଁ।
ଆମର ଖାଲି ଫାର୍ମ ହାଉସଟା ବାକି ଅଛି, ସେ କରିବ। ଗାଈ ପଡ଼ିଲେ ରଖିବ, ମଇଁଷି ପଡ଼ିଲେ ରଖିବ, ମେଣ୍ଢା ରଖିବ, ଛେଳି ରଖିବ, କୁକୁଡ଼ା ରଖିବ, ବତକ ରଖିବ।
ପିଲା ଦିଟା ରଖିବ, ତା ପଇସା କିଏ ଖାଇବ ବୁଝିପାରୁଛୁ? ମଇଁଷି ଗୋଟାକୁ 70,000 ଟଙ୍କା।
ବାବୁ ରଖିବୁ?
ମାସକୁ ଯଦି ଗୋଟେ ନାଖା ମଇଁଷି ବିକିକି
ବାବୁ ତୁ ରଖିବୁ? ହଇ, ମଇଁଷି ରଖିବୁ? ତାର ସବୁ ରଖିବାର ଇଚ୍ଛା, କ'ଣ ରଖିବାର ଇଚ୍ଛା ନାହିଁ। ବାବୁ, ସତରେ ପାଠ ପଢ଼ିବୁନି?
ଗରମପୁରରୁ ଲୋକ ହେଲା, ଚଉକିଟା ପକେଇବି, ମୁଁ ସେ ଫାର୍ମ ପାଖରେ ବସିବି, ମୋ ପୁଅ ସେଠି ଖାତାଟା ରଖିବ, କେତେ କିଲୋ କ୍ଷୀର ହେଲା, କ'ଣ ହେଲା, ଆମର ଷ୍ଟୋରକୁ ଦିଆହବ, ନହେଲେ ଛେନା କଥା।
ମାଡ଼ ଖାଇବୁ, ମାଡ଼ ମାଡ଼। ବାବୁ ସତରେ? ଖାଇ ଯାହା
ଦେଖ ଦେଖ, ମୁଣ୍ଡ ତାର।
ଛେଳି ମୁଣ୍ଡ।
ମୁଣ୍ଡ।
ହଁ, ଛେଳି ମୁଣ୍ଡ ନା କୁକୁଡ଼ା ମୁଣ୍ଡ?